ସର୍ବ ପୂଜା ଆରମ୍ଭରେ ବିଘ୍ନ ବିନାଶନ ଶ୍ରୀ ଗଣେଶ ମହାପ୍ରଭୁଙ୍କର ପୂଜା କାହିଁ କେଉଁ ଆବାହମାନ କାଳରୁ ଚାଲିଆସିଛି। ବର୍ଷ ତମାମ ମନ୍ଦିର, ଘର ଏବଂ ବିଭିନ୍ନ ଅନୁଷ୍ଠାନ ସହିତ ଶିକ୍ଷାନୁଷ୍ଠାନରେ ମଧ୍ୟ ଗଣପତିଙ୍କ ପୂଜା ଅତ୍ୟନ୍ତ ନିଷ୍ଠା ଏବଂ ଭକ୍ତି ଭାବରେ ସମ୍ପନ୍ନ କରାଯାଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ମହାପ୍ରଭୁ ଶ୍ରୀ ଗଣେଶଙ୍କ ବିଶେଷ ପୂଜା କରାଯାଇଥାଏ। ବିଶେଷ ଭାବରେ ନାଗେଶ୍ୱର ଟାଙ୍ଗୀସ୍ଥିତ ଶ୍ରୀ ନାଗେଶ୍ୱର ମନ୍ଦିର ସମେତ ବିଭିନ୍ନ ଶିବାଳୟରେ ଅବସ୍ଥାପିତ ଶ୍ରୀ ଗଣେଶ ମହାପ୍ରଭୁଙ୍କ ପୂଜାବିଧି ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରାଯାଇଥାଏ। ତେବେ ବିଗତ ବର୍ଷ କୋଭିଡ ମହାମାରୀ ଯୋଗୁଁ ନିରାଡମ୍ବର ଭାବରେ ପୂଜା କରାଯାଇଥିବା ବେଳେ ଚଳିତ ବର୍ଷ ମଧ୍ୟ ସେହି ବାତାବରଣ ପୁନର୍ବାର ଆମ ସମସ୍ତଙ୍କ ସାମ୍ନାରେ ଉଙ୍କି ମାରିଛି। ପୂଜା ହେବ ତ? ସରକାରଙ୍କ କେଉଁ ମାର୍ଗଦର୍ଶିକା ଏଥର ପାଳନ କରାଯିବ? ମୂର୍ତ୍ତିମାନଙ୍କର ଉଚ୍ଚତା କେତେ ରହିବ? ଏସବୁ ପ୍ରଶ୍ନକୁ ନେଇ ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ଦ୍ୱନ୍ଦ୍ୱାତ୍ମକ ଭାବନା ସୃଷ୍ଟି ହେଇଛି। ତେବେ ସେ ଯାହା ହେଉ, ସମସ୍ତ ବାଧା ବିଘ୍ନ ସତ୍ତ୍ୱେ ଶିଳ୍ପୀ ତାର କଳା ଚାତୁରୀ ମାଧ୍ୟମରେ ଶ୍ରୀ ଗଣେଶଙ୍କୁ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଅଛି। ବର୍ତ୍ତମାନ ସମୟରେ ବାଉଁଶ, କଇଁଥ, ଅଠା ତଥା ମାଟି ପର୍ଯ୍ୟାପ୍ତ ମାତ୍ରାରେ ମିଳୁନଥିବା ବେଳେ କଳାକାରମାନେ ମୃତ୍ତିକା ସଂଗ୍ରହଠାରୁ ଆରମ୍ଭ କରି ନଡ଼ାରେ ପ୍ରଭୁ ତଥା ମୂଷିକ ବାହନଙ୍କ ଆକୃତି କରି ତା ଉପରେ ପୁଣି ମାଟିରେ ଲେପନ କରିବାରେ ବ୍ୟସ୍ତ ଅଛନ୍ତି। ଶ୍ରଦ୍ଧାଳୁମାନଙ୍କର ଚାହିଦାକୁ ଆଖି ଆଗରେ ରଖି ବିଭିନ୍ନ ଆକୃତିର ମୂର୍ତ୍ତିଗୁଡ଼ିକୁ କାରିଗରମାନେ ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଏଥିରେ ପ୍ରାୟତଃ ପଶ୍ଚିମବଙ୍ଗର କାରିଗରମାନେ ଆସି ଏଠାରେ ମୂର୍ତ୍ତି ନିର୍ମାଣ କରୁଛନ୍ତି। ତେବେ କଞ୍ଚାମାଲର ଅଭାବ ତଥା ଏହାର ବର୍ଦ୍ଧିତ ମୂଲ୍ୟକୁ ଆଖି ଆଗରେ ରଖି ମୂର୍ତ୍ତିଗୁଡ଼ିକର ମୂଲ୍ୟ ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଗତବର୍ଷର ଅଭିଜ୍ଞତାକୁ ନେଇ ଏବର୍ଷ ସୀମିତ ଦୋକାନମାନ ଖୋଲାଯାଇଛି, ଯେଉଁଠାରେ କି ଗ୍ରାହକମାନେ ସ୍ୱଳ୍ପ ସଂଖ୍ୟାରେ ଆସୁଥିବାର ନଜିର ଦେଖାଯାଉଛି। ବଜାରରେ ଭଳିକି ଭଳି ଆକର୍ଷଣୀୟ ମୂର୍ତ୍ତି ବିକ୍ରୟ ଲାଗି ଉପଲବ୍ଧ ଥିବା ବେଳେ ସେଗୁଡ଼ିକ କିଣିବା ପାଇଁ ଗ୍ରାହକମାନଙ୍କର ଆଗ୍ରହ ଏବଂ ସେମାନଙ୍କର ଇଚ୍ଛାର ଅଭାବକୁ ଲକ୍ଷ୍ୟ ରଖି ପ୍ରାୟତଃ 40 ବର୍ଷ ଧରି ପେସା କରିଥିବା ପୁରୁଣା ଭୁବନେଶ୍ୱରର ଶ୍ରୀ ଶ୍ରୀ ଲିଙ୍ଗରାଜ ଶିଳ୍ପ ଭଣ୍ଡାରର ପୁରୁଖା ବ୍ୟବସାୟୀ ଶ୍ରୀ ଅରୁଣ କୁମାର ମହାପାତ୍ର କ୍ଷୋଭ ପ୍ରକାଶ କରିବା ସହିତ ମୂର୍ତ୍ତି ନିର୍ମାଣ ସମ୍ପର୍କରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟମାନ ପ୍ରଦାନ କରିଥିଲେ।
ଆମର ଏଠି ସମସ୍ତ ପ୍ରକାର ଛୋଟ ବଡ଼ ମୂର୍ତ୍ତି ତିଆରି କରାଯାଏ, ଯଥା କଲେଜ ଆରମ୍ଭ କରି ସ୍କୁଲ, ଘରୋଇ ପୂଜା, ସମସ୍ତଙ୍କ ପାଇଁ ଆମ ପାଖରେ ଏଠୁ ମୂର୍ତ୍ତି ମିଳେ। ଆମେ ବିଗତ ବର୍ଷମାନଙ୍କରେ ଯେଉଁ ମୂର୍ତ୍ତି 2 ଟଙ୍କା, 3 ଟଙ୍କା, 5 ଟଙ୍କାରେ ବିକ୍ରି କରୁଥିଲୁ, ସେ ମୂର୍ତ୍ତି ବର୍ତ୍ତମାନ 100 ଟଙ୍କା, 150 ଟଙ୍କା, 200 ଟଙ୍କାରେ ପହଞ୍ଚିଲେ। ଘରୋଇ ପୂଜା କରିବା ପାଇଁ ଲୋକମାନେ ଆମଠାରୁ ମୂର୍ତ୍ତି ନିଅନ୍ତି, ସ୍କୁଲ ପୂଜା କରିବା ପାଇଁ ଲୋକମାନେ ମୂର୍ତ୍ତି ନିଅନ୍ତି, କଲେଜ ପୂଜା କରିବା ପାଇଁ ଲୋକମାନେ, ବିଭିନ୍ନ ପ୍ରକାର ଅନୁଷ୍ଠାନ ବି ଆମମାନଙ୍କ ପାଖରୁ ମୂର୍ତ୍ତି ନିଅନ୍ତି। ଆମର ଗୋଟିଏ ଫୁଟରୁ ଚାଖିଣୀଠାରୁ ମୂର୍ତ୍ତି ଆପଣ ଆମର 70 ଫୁଟ, 80 ଫୁଟ ଲେଖା ମୂର୍ତ୍ତି ଆଗରୁ ତିଆରି ହେଉଥିଲା। ଏବେ ତ ଆମେ ତାହା କରିପାରୁନୁ, ଗାଇଡ଼ଲାଇନ୍ ଅନୁଯାୟୀ 4 ଫୁଟ ଭିତରେ ସୀମିତ ଆମେ ରଖୁଛୁ। କିନ୍ତୁ ସମସ୍ତେ ଯିଏ ଘରୋଇ ପୂଜାଠାରୁ ଆରମ୍ଭ କରି ସ୍କୁଲ, କଲେଜ, ସମସ୍ତ ପ୍ରକାର ମୂର୍ତ୍ତି ଲୋକମାନେ ଆମ ପାଖରୁ ଆସିକରି ନିଅନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।